ଡୁଙ୍ଗୁରି ଚୁନା ପଥର ଖଣିର ଶ୍ରମିକଙ୍କ ଆଜି ସକାଳେ ଜାତୀୟ ରାଜପଥ ହଳଦୀପାଳି ଛକଠାରେ ରାସ୍ତାରୋକ କରିଛନ୍ତି। ପ୍ରକାଶ ଥାଉକି ଆନ୍ଦୋଳନକାରୀ ଡୁଙ୍ଗୁରି ଖଣି ଶ୍ରମିକ ଅଟନ୍ତି। ଦୀର୍ଘ ଦିନ ହେବ 3 ଦଫା ଦାବି ନେଇ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆଜି ବରଗଡ଼କୁ ଆସି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ। ମୁଖ୍ୟ ଦାବି ମଧ୍ୟରେ ଏସ୍ସିସି କର୍ତ୍ତୃପକ୍ଷ ଦୀର୍ଘ 15 ମାସ ହେବ ଚୁନା ପଥର ଉତ୍ତୋଳନ ବନ୍ଦ କରିଥିବା ବେଳେ ଠିକା ଶ୍ରମିକଙ୍କୁ ମାସକୁ 13 ଦିନର ଦରମା ଦେଉଛନ୍ତି। ଏ ସଂକ୍ରାନ୍ତରେ କାରଖାନାରୁ କର୍ତ୍ତୃପକ୍ଷଙ୍କୁ ଶ୍ରମିକ ସଂଘ ପକ୍ଷରୁ ଅବଗତ କରିଥିଲେ ମଧ୍ୟ ଖଣି ବନ୍ଦ ହୋଇଛି ବୋଲି ଉତ୍ତର ମିଳୁଛି। ସରକାରଙ୍କଠାରୁ ଖଣି ଲିଜ୍ 2030 ମସିହା ପର୍ଯ୍ୟନ୍ତ ଥିଲେ ମଧ୍ୟ ଏ ଉତ୍ତର ମିଳୁଛି। ତେବେ ଶ୍ରମ ଆଇନ ଅନୁସାରେ ଶ୍ରମିକଙ୍କ ପ୍ରାପ୍ୟ ପ୍ରଦାନ କରି ଖଣି ବନ୍ଦ କରନ୍ତୁ ବୋଲି ଆନ୍ଦୋଳନରତ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।